ଥାନାକୁ ଆସିଛୁ। କାଲି ଆମେ ମିଟିଂ, ଆମର 2 ମାସ ହେଲା ମଦ ପାଣି ବନ୍ଦ ଗାଁରେ। ଆଉ ପୁରୁଷ ଲୋକଙ୍କୁ କେହି ମାନିଲେ ନା କି କାହିଁ ଝିଅ ବୋହୂ ଭଲ ମନ୍ଦ ଆମେ ଆଉ ଚଳିପାରୁନା। ଯଦି ଗାଁରେ ଡାକିକିନି ଗୋଟେ ସ୍ତ୍ରୀ ଲୋକମାନଙ୍କ ଗୋଟେ ସଂଗଠନ କନୁ, ଆମେ ବସିକି କ'ଣ ମଦ ପାଣି ବନ୍ଦ କରିବା ଚାଲ। ସେ ବନ୍ଦ କଲା ଭିତରେ ତା ଭିତରେ ଗଣ୍ଡଗୋଳ ହେଇଛି। ତାକୁ ଆମେ ଇଏ କରିନୁ ନା, ପୁଣି ବସିକି ଆମର କଥାବାର୍ତ୍ତା ମିଟିଂ 2-4 ଥର ହେଇଛି। 2-4 ଥର ହେଇକି ମିଟିଂ, ତାପରେ କଥାବାର୍ତ୍ତା ହେଇକି ଆମର ବସିଛୁ। କାଲି ଗାଁ ଡାକିକି ବସିଛୁ। ସିଏ ତାର ମଦ ଖାଇକି ଆସିକି, ମଦ ପାଣି ପିଇକି ଆସିକିନି ଗାଳି ଗୋଳର ଭଲ ମନ୍ଦ କରିକି ସଭା ଭିତରେ ଧକ୍କା କହୁଣି ମାରିକି ପେଲା ପେଲି ଜଣେ, ତାପରେ ଜଣେ ପଡ଼ିଗଲା, ଗୋଟେ ସ୍ତ୍ରୀ ଲୋକଟା ପଡ଼ିଗଲା, ତା ମୁଣ୍ଡଟା କ'ଣ ହେଉଛି ଇଏ କରୁଛି। ଆଉ ଆମେ ସେଇ ନାଗି ଆସିଛୁ, ଆମ ଗାଁ କେମିତି ଶୃଙ୍ଖଳା ରହୁ। ଆମେ କାଲି ରାତିରେ ତାକୁ ନେଇକି ଆସିକି କରିକି ନ ଛାଡ଼ିକି ଯାଇ ଥାନାରେ। ଆଜି କ'ଣ ହେଲେ ଆମକୁ ନ୍ୟାୟ ଦିଅ ଆମକୁ।
ମା'ମାନଙ୍କୁ ଯେଉଁଠି ଆମେ 100 ଘର ବସୁଛୁ, ମା'ମାନଙ୍କୁ ସେ ହାତ ଉଠେଇଛନ୍ତି। ହାତ ଉଠେଇ କପଡ଼ା ଖୋଲିକି ଯେତେବେଳେ ଗାଳି ଗୁଲଜ କଲେ, ତାଙ୍କୁ ଥାନାକୁ ଆଣିବା ପାଇଁ ମୁଁ ବାଧ୍ୟ ହେଇଗଲି। ମୁଁ ଚାହେଁ ମୋ ଏରିଆ, ମୋ ଗାଁ ଶାନ୍ତି ରହୁ, ମୋ ପଞ୍ଚାୟତ ରହୁ, ମୋ ଏରିଆଟା ବି ଶାନ୍ତି ରହୁ। ମଦ ଆଉ ଗାଳି ଏଇ ଦୁଇଟା ଯାକ ବନ୍ଦ କରିବୁ।
ଥାନାକୁ କାହିଁ ଆସିଛୁ? ଆମେ ନିଶା ନିବାରଣ ପାଇଁ ଗୋଟେ ବୈଠକ ତିଆରି କରିଥିଲୁ। ମାସେ ହେଲାଣି ଆମ ଗାଁରେ ଆମେ ବସିଛୁ, ନିଶା ବନ୍ଦ ହେଇଯାଇଛି, ଭଲ ମନ୍ଦ ଗାଳି ଗୁଲଜ ଏସବୁ ହଉନି। ଆଉ ନହେବାରୁ ପୁଣି କାଲି ସନ୍ଧ୍ୟାବେଳେ ଜଣେ ଗାଳି ଗୁଲଜ ଭଲ ମନ୍ଦ କଲା, ତା ନାଁ ନଣ୍ଡା ମଲ୍ଲିକ। ଗାଳି ଗୁଲଜ କରିବାରୁ ଆମେ ବୈଠକରେ ଯେତିକି ବସିଛୁ ଆମ ମେମ୍ବର ମାନେ, ସେମାନଙ୍କୁ ଡାକିକି ତାଙ୍କୁ ପଚାରିଲୁ କି ଗାଳି ଗୁଲଜ କ'ଣ ପାଇଁ କରୁଛ? ଡାକିବାକୁ ଯିବା ଭିତରେ ସିଏ ଯୋଉ 4-5 ଜଣଙ୍କୁ ଧକ୍କା ମାରି ଖରା ମରା ଭାଷାରେ ଶୋଧି କପଡ଼ା ପତ୍ର ଖୋଲିକି ଦେଖେଇଲେ। ଯଦି ତାପରେ ଆମେ ତାଙ୍କୁ କହିଲୁ ଯେ ତମେ ଭୁଲ ଫୁଲ ମାଗିକି କଥାଟାକୁ ସଂଶୋଧନ କରିଦିଅ। ନା, ମତେ ଥାନାକୁ ନେଇକି ଚାଲ, ମୋର ଥାନାରେ ବସିବି, ଏ କରିବି ସେ କରିବି। ଆମେ ଆଉ ନିଜ ଭିତରେ ଆୟତ୍ତ ନ କରିପାରି ସେଇ ପାଇଁ ଥାନାକୁ ଆସିଛୁ।
ଆମର ମଦ ପାଇଁ ବନ୍ଦ ଗାଁ କରିଥିଲୁ, ହେଲେ ମଦ ପିଇକି ଗାଳି ଗୁଲଜ କରିବା ପାଇଁ ହେଲେ ଆମ ହେଇକି ଆମେ ଗୋଟେ ମହିଳା ସଂଗଠନ ଆମେ ଗଢ଼ିଥିଲୁ ଯେ ମଦ ଆମେ ବନ୍ଦ କରିବୁ। କାହିଁକି ଆମେ ସ୍ତ୍ରୀ ଲୋକମାନେ ଘରେ ଆମକୁ ରୋଜଗାର କରି ସ୍ୱାମୀମାନେ ଦଉନାହାନ୍ତି ବୋଲି ଆମେ ଯାଇ ପର ବିଲରେ ଖଟି ଆଣି 400 ଟଙ୍କା ଆଣୁଛୁ। ତା ଦେହରେ ଆମକୁ ମାଡ଼ଗୋଳ କରି 200 ଟଙ୍କା ନେଇଗଲେ, ମଦ ପିଇଦେଲେ। ଆମେ 200 ଟଙ୍କା ଆମ ପରିବାର କ'ଣ ଚଳେଇବୁ? ଆମେ ସେଇଥିପାଇଁ ଆମେ କହିଲୁ ସେମିତି ଆମେ ପାରିବୁ ନା, ଆମେ ଗୋଟେ ସ୍ତ୍ରୀ ଲୋକ ସଂଗଠନ ଘଟିବୁ, ଆମେ ମଦ ଜବତ କରିବୁ, ମତଲବ ମଦ ବନ୍ଦ କରିବୁ। ମଦ ପିଇ ଗାଳି ଗୁଲଜ ନାହିଁ, ପାଟି ଝଗଡ଼ା ନାହିଁ। ହେଲେ ମଦ ବି ଆମ ଗାଁରେ 2-4 ଜଣ ବିକ୍ରି ତାଙ୍କୁ ବି ଆମେ ବନ୍ଦ କରିମୁ। ମଦ ବିକୁଛନ୍ତି ଆମର, ସେ ଘଣ୍ଡ ବିକ୍ରି କରୁଛି ମଦ। ତାପରେ ହେଉଛି ଏଠି ଆମ ସେଠି ଆମ ୟାଙ୍କର ହୁର୍ଦା ଘର ପାଖରେ ସେଠି ସିଏ ବି ବିକ୍ରି କରୁଥିଲେ। 2-4 ଖଣ୍ଡ ବିକ୍ରି କରୁଛନ୍ତି। ଭିତରେ ଆମେ ବି ଏତେ ବୋହୁ ଆସି ଆମେ ଏତେ ବି ଇଏ ରଖୁନା ହେଲା। ସେଇଥିପାଇଁ ଆମେ ବନ୍ଦ କଲୁ ଯେ ଆମେ ବସିକି ଆମେ ଗଠନ କରିବୁ ଯେ ଆମ ପାଇଁ ଆମକୁ ଆମର ଗୋଟେ ଶାନ୍ତି ଶୃଙ୍ଖଳା ଗାଁଟି ରହୁ। ଦେଖିଲୁ ଯେ ଆମେ ରାତି 12ଟା 1 ମାନେ ଖାଇପାରୁନୁ। ବାହାର ଲୋକ ଆସି ରାତି 12ଟା 1 ଆମ ଗାଁରେ ପଶିଲେ, ପରିସ୍ରା କରି ଉଠି ପାରିଲୁ ନା, ଝାଡ଼ା ପରି ଯାଇପାରିଲୁ ନା, ଭୟ ଲାଗିଲା। ଆମେ ସେଥିପାଇଁ ଗୋଟେ ଭେଳେଇକି ଆମ ସ୍ତ୍ରୀ ଲୋକଙ୍କୁ ଆମେ କହିଲୁ ଆପଣ ବସନ୍ତୁ, ଆମେ ଗୋଟେ ମିଟିଂ ବସିବୁ। ଆମେ ବସିନୁ, ଆମ ସରପଞ୍ଚକୁ ଜଣେଇନୁ, ଆମ ଇଏ ରଞ୍ଜନକୁ, ରଞ୍ଜନ ଏଇଭଳିଆ ଘଟଣା ବାବା କ'ଣ କରିବା? କହିଲା ତମେ ଗୋଟେ କିଛି କର। ଆମେ ସେଠୁ କ'ଣ କଲୁ, ଏଇ ମଦ ପିଇବା ନେଇକି ଜଣଙ୍କର ମର୍ଡର କେସ୍ ବି ହେଇଥିଲା, ମତଲବ ତାକୁ ମାରିବା ପାଇଁ ବି କରିଦେଇଥିଲେ, କିନ୍ତୁ ସେ କିନ୍ତୁ ବଞ୍ଚିଗଲା। ହେଲା ପୁରା ଥାନାରୁ ତାକୁ ଦେଇଥିଲୁ, ଥାନାରେ ସେ ବି ଜାମିନରେ ପଳେଇଲେଣି। କିନ୍ତୁ ସେଇଠୁ ଆମର ଆମ ସ୍ତ୍ରୀ ଲୋକ ଆମେ ଭାବିଲୁ ଯେ ଆମେ ଏଇଟା କଣ୍ଡିସନ କରିବୁ, ମତେ ସ୍ତ୍ରୀ ଲୋକ ଆମେ ବାହାରିବୁ।